ନାଚୁଣୀ ମହାବିଦ୍ୟାଳୟରେ ରୋବରସ୍ ଓ ରେଞ୍ଜରସ୍ ତରଫରୁ ସ୍ବଚ୍ଛତା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଟିତ। ନାଚୁଣୀ ମହାବିଦ୍ୟାଳୟର ରୋଭର ଲିଡର ଡକ୍ଟର ପ୍ରଦୀପ କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ଏକ ସ୍ବଚ୍ଛତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ନାଚୁଣୀ ବଡ଼ପଦର ସ୍ଥିତ ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରରେ କରାଯାଇଥିଲା। ଏଥିରେ ମନ୍ଦିରକୁ ସ୍ବଚ୍ଛତା, ଚତୁଃପାର୍ଶ୍ୱକୁ ସଫା କରିବା ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଟ୍ରାଫିକ ସଚେତନତା କରାଯାଇଥିଲା, ଯେଉଁଥିରେ ବିନା ହେଲମେଟରେ ଯିବା ଆସିବା କରୁଥିବା ଯାନକୁ ଅଟକାଇ ପିଲାମାନେ ସେମାନଙ୍କୁ ସଚେତନ କରିବା ସହିତ ହେଲମେଟ ପରିଧାନ କରିବାକୁ କହିଥିଲେ ଓ ଦୁର୍ଘଟଣାକୁ କିପରି ରୋକିବା ସେ ଉପରେ ଲୋକଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ Prakriti Ranjan Mishra, rover leader doctor Pradeep Kumar Rath, ରୋଭରର S K Buxar, Bankanidhi Jena ଓ ରେଞ୍ଜରର ଶୁଭସ୍ମିତା ବିଶ୍ୱାଳ, ଅନିତା ସେଠୀଙ୍କ ସମେତ ଅନ୍ୟ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ସ୍କାଉଟ।
ସ୍କାଉଟ ଗାଇଡ୍ ତରଫରୁ ଆସିଥିଲି। ଯେଉଁମାନେ କି ହେଲମେଟ୍ ପିନ୍ଧିନାହାନ୍ତି, ସେମାନଙ୍କୁ ହେଲମେଟ୍ ପିନ୍ଧିବାକୁ ବାର୍ତ୍ତା ଦେଲୁ। ମନ୍ଦିର ପରିସର ସଫା କଲୁ। ତା ସହିତ ଲୋକମାନଙ୍କୁ ମାସ୍କ, ଯେଉଁମାନେ ଆଣିନଥିଲେ ସେମାନଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟ କଲୁ।
ବଣ୍ଟନ କଲୁ। ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ହେଉଛି ପ୍ରକୃତି ରଞ୍ଜନ ମିଶ୍ର, ଇଂରାଜୀ ପ୍ରାଧ୍ୟାପକ ଏବଂ କଲେଜର ଅଧ୍ୟକ୍ଷ ରୂପେ କାର୍ଯ୍ୟ କରୁଅଛି।
ଏ ବିଷୟରେ କଣ କହିବେ?
ମହାବିଦ୍ୟାଳୟର ତରଫ, ସ୍କାଉଟ୍ ଆଣ୍ଡ ଗାଇଡ୍ ତରଫରୁ ପିଲା ରୋଭର୍ସ ଆଉ ରେଞ୍ଜର ମାନେ ମନ୍ଦିରର ଚାରି ଚତୁଃପାର୍ଶ୍ୱକୁ ନିର୍ମଳ କରିଥିଲେ ଏବଂ ରାସ୍ତା ଟ୍ରାଫିକକୁ ନିୟନ୍ତ୍ରଣ କରିଥିଲେ, ଜନସାଧାରଣଙ୍କୁ ସଚେତନ କରିଥିଲେ ମାସ୍କ ପରିଧାନ କରିବା ପାଇଁ ଏବଂ ହେଲମେଟ ପରିଧାନ କରିବା ପାଇଁ ଏବଂ କାର ଚାଳକମାନଙ୍କୁ ମଧ୍ୟ ସଚେତନ କରିଥିଲେ ସିଟ୍ ବେଲ୍ଟ ବାନ୍ଧିବା ପାଇଁ, ଯାହାଦ୍ୱାରା ଟ୍ରାଫିକ ସମସ୍ୟା ରହିବ ନାହିଁ।
ଫୋନଟା ଟିକେ ବୁଲା।
ଏଥିରେ ଆମ ମହାବିଦ୍ୟାଳୟର ଅନେକ ରୋଭର୍ସ ଯୋଗଦାନ ଦେଇ ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଧନ୍ୟବାଦ।
ହେଉଛି Doctor Pradipta Kumar Rath, advance rover leader, ନାଚୁଣୀ ମହାବିଦ୍ୟାଳୟ ତରଫରୁ ଆଜି ଆମର ରୋଭର ରେଞ୍ଜର ମାନେ ଏଇ ଯେଉଁ ଆମର କଉଡ଼ୁକୁଣି ପାଖରେ ଥିବା ଜଗନ୍ନାଥ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ରଘୁନାଥ ମନ୍ଦିର ପରିସର ସଫା ରଖିଲେ, ସଫା କଲେ ଓ ଆମର ଯେଉଁ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି, ଏଠି ସେମାନେ କିଛି ସମୟ ପାଇଁ ଟ୍ରାଫିକ ନିୟନ୍ତ୍ରଣ କଲେ ଓ ଲୋକମାନଙ୍କୁ ସଚେତନତା କଲେ ଯେ କିପରି ହେଲମେଟ ପରିଧାନ କରିବେ ଏବଂ ସିଟ୍ ବେଲ୍ଟ, କାର ଯାଉଥିବା ବ୍ୟକ୍ତିମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତାଙ୍କୁ ସେମାନେ ସବୁ ସୁଚାରୁ ରୂପେ କେମିତି ସିଟ୍ ବେଲ୍ଟ ପିନ୍ଧି ତାକୁ କହିଲେ। ଏବଂ ପରିଶେଷରେ ମନ୍ଦିର ପରିସଫା କରି ଆମକୁ ଆମର ଅଧ୍ୟକ୍ଷ ଆସିକି ଆମକୁ ଉଦ୍ବୋଧନ ଦେଲେ। ଆମେ ଆମ ସ୍କାଉଟ ଆଉ ଗାଇଡ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ଆମେ ଯେତେ ପ୍ରକାର ପ୍ରୋଗ୍ରାମ କରିବୁ, ସାର୍ଙ୍କୁ ଆମର ଅନୁରୋଧ କରୁଛୁ ସେ ଆମକୁ ଏମିତି ସହଯୋଗ କରନ୍ତୁ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ନାଚୁଣୀ ମହାବିଦ୍ୟାଳୟର ଛାତ୍ର ଅଟେ। ମୋ ନାଁ ଗୋପବନ୍ଧୁ ବେହେରା ଆଉ ମୁଁ ସ୍କାଉଟର ରୋଭର ଅଟେ। ଆମେ ସମସ୍ତେ ସ୍କାଉଟ ଆଣ୍ଡ ରୋଭର, ସ୍କାଉଟର ରୋଭର ଆଣ୍ଡ ରେଞ୍ଜର୍ସ ମାନେ ପରିବେଶ ମାନେ ସବୁ ସଫା କଲୁ ଆଉ ସଡ଼କ ଆମେ ସଡ଼କ ଯୋଉ ଦୁର୍ଘଟଣା ଯୋଉ ହଉଛି, ଟ୍ରାଫିକ ଆମେ ନିୟନ୍ତ୍ରଣ କଲୁ, ଗାଡ଼ିମାନଙ୍କୁ ସଡ଼କ ସୁରକ୍ଷା ଜୀବନ ରକ୍ଷା। ତାପରେ ଯୋଉମାନେ ହେଲମେଟ ବି ପିନ୍ଧିନଥିଲେ ତାଙ୍କୁ ସଚେତନ କଲୁ ଆଉ ମାସ୍କ ବି ଯୋଉମାନେ ଆସିନଥିଲେ ତାଙ୍କୁ ମାସ୍କ ବଣ୍ଟନ କଲୁ ଆଉ ବଡ଼ ବଡ଼ ଗାଡ଼ି ମାନଙ୍କୁ ଅଟକେଇକି ସିଟ୍ ବେଲ୍ଟ ସବୁ ତାଙ୍କୁ କଲୁ, ସିଟ୍ ବେଲ୍ଟ ଲଗାଇବାକୁ ସମସ୍ତଙ୍କୁ ସଚେତନ କଲୁ। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଆମ କଥା ଟିକେ ମାନିଲେ ଯୋଉ ଭାଇମାନେ, ଟ୍ରାଫିକ ଯୋଉ କଣ୍ଟ୍ରୋଲ କରୁଥିଲୁ, ଆମକୁ ବହୁତ ଖୁସି ଲାଗିଲା ଆମକୁ।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।